ମୋ ନାଁ ସୁକାନ୍ତ କୁମାର ପାଢ଼ୀ, ଲାଇନମ୍ୟାନ୍ ବି, ଅନନ୍ତପୁର ସେକ୍ସନରେ କାର୍ଯ୍ୟ।
କ'ଣ ହେଇଛି? କାହିଁକି ଫାଣ୍ଡିକି ଆସିଛନ୍ତି?
ଆସିଥିଲୁ ମାନେ ଆମେ ସକାଳ ଓଳି 10ଟା 11ଟା ଖଣ୍ଡ ବେଳେ ଆମେ କଲେକ୍ସନ୍ କରତେ ଯାଇଥିଲୁ କେଶଗଡ଼ିଆ ନାଥ ସାହି। ସେଠି ଆମର ଏରିୟର କଲେକ୍ସନ୍ ଲିଷ୍ଟ ଅନୁସାରେ ଯାଇଥିଲୁ। ଯିବା ବେଳକୁ ଆମ ସେ ନରହରି ନାଥ ଯିଏ, ସେ ତାଙ୍କ ଘର ପାଖରେ ଦେଖିଲୁ ସେ ଗୋଟେ ହୁକ ପଡ଼ିଥିଲା ଏବଂ ତା ବାପା ନାଁ ଗୋବିନ୍ଦ ନାଥ। ସେ ତାଙ୍କ ଗୋବିନ୍ଦ ନାଥରେ ବି ଲାଇନ୍ ଅଛି। ତେଣୁ ଆମେ ତାରେ ଆସି ପଚାରିଲୁ, ଏଠି କାହିଁ ହୁକ ପଡ଼ିଛି? ସେ କହିଲା ଯେ ଆମେ ଏଠି ରୋଷେଇ ଘର ନେଇକି ପକେଇଛୁ। ଆଉ ତମେ ତ କଞ୍ଜ୍ୟୁମର ଅଛ, କାହିଁ ହୁକ ପକେଇ ନେଇଛ? ସେଇ ଭିତରେ ଆମେ ଯାଇ କହିଲୁ ତା ହୁକଟାକୁ ନେଇ ଆସିବା ପାଇଁ। ତେଣୁ ସେ ଆମକୁ ପେଲା ଠେଲା କଲା ଏବଂ ସେ ତାରକୁ ନେଇକି ପଳେଇଗଲା। ବହୁତ ଜୋରେ ମଦ ଖାଇଥିଲା। ମଦ ଖାଇକି ତେଣୁ ସେ ଆମକୁ ଧକ୍କା ଫକ୍କା କଲା। ଆମେ କହିଲୁ, ତୁ ତ ଆମେ ତ ଆସୁଛୁ, ତ ତାର ପକେଇଛୁ, ହୁକ କରୁଛୁ, ଠିକ୍ ସେ କାଟିଦେଲୁ, ପୁଣି ଗାଳିମନ୍ଦ କାହିଁକି କରୁଛୁ? ଆମେ ତାକୁ ପ୍ରତିବାଦ କଲୁ। ଏଥିରେ ସେ ଆମକୁ କ'ଣ କଲା ନା ତା ଗାଁ ଲୋକ ଜଣେ ଦୁଇ ଜଣଙ୍କର ଡାକିଲା। ସେମାନେ ବି ସେ ମଦ ଖାଇଥିଲେ। ତେଣୁ ଡାକି ଆଣିକି ଆମକୁ ଧକ୍କା ଫକ୍କା କଲା ଏବଂ ଆମେ ଯେତେବେଳେ ପ୍ରତିବାଦ କଲୁ, ସେ ଆମକୁ ଜୋତା କାଢ଼ି ଆଉ ବିଭିନ୍ନ ପ୍ରକାର ମାରିଲା। ଆମକୁ ମାରିବାକୁ ବି ଏତେ ଜୋରରେ ମାରିଲା ଯେ ତେଣୁ ଆମେ ନିଜକୁ ଆଉ ଇଏ କରିପାରିଲୁନି। ଆମେ ତ ଦୌଡ଼ିକି ପଳେଇ ଆସିଲୁ। ସେଇ ସମୟରେ ଆମର ସେ ଆମ ଜଣେ ଷ୍ଟାଫ୍ ଭାଇଙ୍କର ତାଙ୍କ ଗୋଟେ ଚେନ୍ ଥିଲା, ସେ ଚେନ୍ଟା ହାତ ପଡ଼େଇ ଟାଣିକି ନେଇଗଲା। ଆମର ଯେଉଁ କଲେକ୍ସନ୍ ପଇସା ସେଦିନରେ ମୁଁ କଲେକ୍ସନ୍ କରିଥିଲି 13,710 ଟଙ୍କା, ସେ ପଇସାଟା ବି ସେ ବ୍ୟାଗ୍ଟା ଇଏ କରିନେଲା। ତେଣୁ ଆମେ ଜୀବନ ବିକାଳି ଆମେ ଦୌଡ଼ିକି ପଳେଇ ଆସିଲୁ। ତାପରେ ସେମାନେ ଆମକୁ ବହୁତ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି ଦେଉଥାନ୍ତି। ଆମେ ସାର୍ଙ୍କୁ ସେଠୁ ଫୋନ୍ କଲୁ, ମୁଁ କହିଲି ଏମିତି ପରିସ୍ଥିତି ଘଟଣା, ଆପଣ ଟିକେ ଶୀଘ୍ର ଆସନ୍ତୁ କହିକି ଆମେ ଗାଡ଼ି ଜଷ୍ଟ ଆମର ଆଗରେ ଥିଲା, ସେ ଗାଡ଼ି ନେଇକି ଆମେ ପଳେଇ ଆସିଲୁ। ନିଜକୁ ବଞ୍ଚାଇ ଆସିକି ଆମେ ଥାନାରେ ସାର୍ଙ୍କୁ ଡାକିକି ଆସିଛୁ ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ। ଏବଂ ଥାନା ସାର୍ କହିଛନ୍ତି ଯେ ଠିକ୍ ଅଛି, ତୁମେ ଏଫଆଇଆର୍ ଦିଅ, ଆମେ ଠିକ୍ ଉଚିତ ପଦକ୍ଷେପ ନେବୁ ଏବଂ ସେ କ'ଣ ହେଇଛି ତାକୁ ଯେ ଦୋଷୀ ତାକୁ ଦଣ୍ଡ ଦିଆଯିବ।
ଆପଣଙ୍କ ସାଙ୍ଗରେ କିଏ ଜେଇ ଅଛନ୍ତି? ଅନନ୍ତପୁର ଜେଇ ଅଛନ୍ତି?
ବର୍ତ୍ତମାନ ଏଠି ଆମ ସାଙ୍ଗରେ ଅନନ୍ତପୁର ଜେଇ, SDO, ଆମ ସବୁ ଷ୍ଟାଫ୍ ଭାଇମାନେ ସମସ୍ତେ ଅଛନ୍ତି।